ରାମମୟ ଭାରତ। ଖାଲି ଅଯୋଧ୍ୟା ନୁହେଁ, ଦେଶରେ ପ୍ରଭୁ ଶ୍ରୀରାମଙ୍କ ଆଗମନକୁ ସମସ୍ତଙ୍କର ଅପେକ୍ଷା। ପ୍ରଭୁ ଶ୍ରୀରାମ ଆସିବେ, ରାମଙ୍କ ଆଗମନକୁ ନେଇ ସବୁଆଡ଼େ ଚାଲିଛି ପ୍ରସ୍ତୁତି। ତ୍ରେତୟା ଯୁଗ ପରି ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଅଯୋଧ୍ୟା ରାମମୟ, ସବୁଠି ରାମଲାଲଙ୍କ ଆରାଧନା। ପୁରା ନଗରୀ ସୁବାସିତ। ଆଉ ଏହାରି ଭିତରେ ଅତି ନିଖୁଣତାର ସହ କାରିଗର ତାର କାମ କରୁଛି। ଭକ୍ତିର ସମୁଦ୍ର ପାଲଟିଛି ଅଯୋଧ୍ୟା ନଗରୀ। ଆଉ ଏବେ ମନ୍ଦିର ପ୍ରତିଷ୍ଠାକୁ ଅନେଇ ବସିଛନ୍ତି କୋଟି କୋଟି ରାମ ଭକ୍ତ। ଚିକମିକ ଆଲୁଅରେ ଝଲସୁଛି ଅଯୋଧ୍ୟା। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ ହେବ। ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ଜାନୁଆରୀ 2024 ଇତିହାସରେ ଲିପିବଦ୍ଧ ହେବାକୁ ଯାଉଛି ଏହି ତାରିଖ। ଏହି ଦିନ ଅଯୋଧ୍ୟାରେ ନିର୍ମାଣ ହେଉଥିବା ଭବ୍ୟ ଓ ଦିବ୍ୟ ମନ୍ଦିରର ହେବ ଭଗବାନ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିରର ଉଦ୍ଘାଟନ କରିବେ। 22 ତାରିଖ ଦିନ 12:30ରେ ଉଦ୍ଘାଟନର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଉଦ୍ଘାଟନୀ ଉତ୍ସବକୁ 25,000 ହିନ୍ଦୁ ସାଧୁସନ୍ଥଙ୍କୁ ନିମନ୍ତ୍ରଣ ରହିଛି। ପୂଜାର୍ଚ୍ଚନା ଆରମ୍ଭ ହେବ ମକର ସଂକ୍ରାନ୍ତିରୁ ଏବଂ ଲଗାତାର 10 ଦିନ ଧରି ଚାଲିବ। ବର୍ତ୍ତମାନ ମନ୍ଦିରର ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଡିସେମ୍ବର ଶେଷ ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖିଛି ଟ୍ରଷ୍ଟ। 2020 ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।